ଋଣ ବା କରଜରୁ ଆପଣମାନେ କିପରି ମୁକ୍ତି ପାଇପାରିବେ, କି କି ଉପାୟ ଅବଲମ୍ବନ କଲେ ଆପଣ କରିଥିବା କରଜ ବହୁତ ଶୀଘ୍ର ପରିଶୋଧ ହୋଇପାରିବ, ଆସନ୍ତୁ ଜାଣିବା ଆଜିର ଭିଡିଓରୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣା ଚ୍ୟାନେଲର ଏକ ନୂଆ ଏପିସୋଡରେ। କରଜ କରିବା ଏକ ଭଲ କଥା ନୁହେଁ। ଆପଣଙ୍କୁ ଯଦି ସେତିକି ଆବଶ୍ୟକ ନ ପଡୁଛି ବା ଦରକାର ନ ପଡୁଛି, ତେବେ କେବେ ବି କରଜ କରନ୍ତୁ ନାହିଁ। କରଜ ଦେଉଥିବା ଲୋକ ଓ କରଜ ନେଉଥିବା ଲୋକ ସଦାସର୍ବଦା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଏହା ସତ। ମାତ୍ର ଯେଉଁ ଲୋକମାନେ କରଜ କରିଥାନ୍ତି, ସେ ସେତିକି ଅସୁବିଧାରେ ପଡ଼ି ହିଁ କରଜ କରିଥାନ୍ତି। ତେଣୁ କରଜ କରିବା ସମୟରେ ସଦାବେଳେ ମନରେ ଏଇ ଭାବନା ରଖିବା ଦରକାର ଯେ ଆପଣ ଯାହା କରଜ କରୁଛନ୍ତି ବା ଉଧାରି ନେଉଛନ୍ତି କାହାଠାରୁ, ତାକୁ ଯଥାସମ୍ଭବ ପରିଶୋଧ କରିଦିଅନ୍ତୁ। ଯଦି ଆପଣଙ୍କ ମନରେ କେବେ ଏମିତି ପ୍ରକାର ଚିନ୍ତାଧାରା ଆସୁଛି ଯେ ମୁଁ କରଜ ନେବି ଆଉ ଏହାକୁ ପରିଶୋଧ କରିବିନି, ସେ ବ୍ୟାଙ୍କରୁ ହେଉ ବା କୌଣସି ଲୋକଙ୍କ ଠାରୁ ହେଉ, ତାହା ତେବେ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳଦାୟକ ହେବ ଏବଂ ଭବିଷ୍ୟତରେ ଆପଣ କେବେ ବି ନିଜର ଜୀବନରେ ଅର୍ଥକୁ ନେଇ ଖୁସି ରହିପାରିବେ ନାହିଁ। ତେଣୁ ସଦାସର୍ବଦା ସେତିକି ପରିମାଣର ଋଣ ନିଅନ୍ତୁ ବା କରଜ କରନ୍ତୁ, ଯେତିକି ଆପଣ ଆଗରେ ତାକୁ ପରିଶୋଧ କରିପାରିବେ। ଆପଣଙ୍କ ମନରେ ସଦାବେଳେ ଭଲ ଚିନ୍ତାଧାରା ରହିବା ଦରକାର ଯେ ମୁଁ ଯେଉଁ ଋଣ ନେଉଛି ବା ଯେଉଁ କରଜ ନେଉଛି, ତାକୁ ମୁଁ ଯଥାଶୀଘ୍ର ପରିଶୋଧ କରିବି। ଏପରି ଭାବନା ରଖିବା ପରେ ଯଦି ଆପଣ କରିଥିବା ଋଣ ସୁଝି ପାରୁନାହାନ୍ତି ବା ପରିଶୋଧ କରିପାରୁନାହାନ୍ତି, ତେବେ ମୁଁ ଆଜିର ଏ ଭିଡିଓରେ କିଛି ଛୋଟ ଛୋଟ ଉପାୟ ଆପଣମାନଙ୍କୁ କହିବି। ଏହା ଆପଣ କଲେ ଆପଣ କରିଥିବା ଋଣରୁ ବହୁତ ଜଲ୍ଦି ମୁକ୍ତି ପାଇପାରିବେ ବା ଆପଣ କରିଥିବା କରଜ ବହୁତ ଜଲ୍ଦି ପରିଶୋଧ ହୋଇପାରିବ। ପ୍ରଥମତଃ ହେଉଛି, ଆପଣଙ୍କର ଉଚ୍ଚତା ଅନୁସାରେ ଆପଣ କଳା ସୂତା ନିଅନ୍ତୁ। ତାହାକୁ ନଡ଼ିଆର ଉପର ପାର୍ଶ୍ୱରେ ଭଲ ଭାବରେ ଗୁଡ଼େଇ ଦିଅନ୍ତୁ ଓ ଏହାକୁ ଗୁଡ଼େଇ ସାରିବା ପରେ ଏହି ନଡ଼ିଆକୁ ଆପଣଙ୍କ ସମ୍ମୁଖରେ ରଖି ଏହାର ବିଧିବତ ପୂଜା କରନ୍ତୁ ଓ ପ୍ରାର୍ଥନା କରନ୍ତୁ, ହେ ନାରିକେଳ ଫଳ, ନାରିକେଳ ଫଳକୁ ଶ୍ରୀଫଳ ମଧ୍ୟ କୁହାଯାଏ, ମୁଁ କରିଥିବା କରଜରୁ ମୋତେ ଜଲ୍ଦି ଜଲ୍ଦି ମୁକ୍ତି ଦିଅନ୍ତୁ। ଏପରି ପ୍ରାର୍ଥନା କରିବା ପରେ ଆପଣ ଏହାକୁ ଶନିବାର ଦିନ ପ୍ରବାହିତ ଜଳଧାରାରେ, ନଦୀ ହେଉ ବା ଝରଣା ହେଉ, ଯେଉଁ ଜଳ ପ୍ରବାହିତ ହେଉଛି, ସେଇ ଜଳରେ ଏହି ନଡ଼ିଆକୁ ବିସର୍ଜନ କରିଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ ଏବଂ ଆପଣ କରିଥିବା ଋଣରୁ ବହୁତ ଜଲ୍ଦି ମୁକ୍ତି ପାଇପାରିବେ। ସେହିପରି ଗୋଟା ମୁଗ, ବୁଧବାର ଦିନ ଗୋଟା ମୁଗ, ମୁଗ ଡାଲି ନୁହେଁ, ଗୋଟା ମୁଗକୁ କିଛି ପରିମାଣର 250 ବା ଅଧ କେଜିର ଗୋଟା ମୁଗ ନିଅନ୍ତୁ। ଏହାକୁ ସକାଳୁ ବତୁରେଇ ଦିଅନ୍ତୁ କିଛି ସମୟ ପାଇଁ ଓ ଏହାପରେ ଏହାକୁ ସିଝେଇ ଗୋମାତାକୁ ଘିଅ, ଚିନି କିମ୍ବା ଗୁଡ଼ ସହିତ ମିଶେଇ ଖାଇବାକୁ ଦିଅନ୍ତୁ। ଏହିପରି କଲେ ଆପଣ କରିଥିବା ଋଣରୁ ବହୁତ ଜଲ୍ଦି ମୁକ୍ତି ପାଇପାରିବେ। ଆଉ ଏକ ଛୋଟ ଉପାୟ ହେଉଛି, ଆପଣ ମଙ୍ଗଳବାରରେ କେବେ ଋଣ ନିଅନ୍ତୁ ନାହିଁ। ଯଦି ଆପଣଙ୍କର ଦରକାର ହେଉଛି, ଅତ୍ୟନ୍ତ ଦରକାର ହେଉଛି, ତେବେ ମଙ୍ଗଳବାରକୁ ଆପଣ ଆଭଏଡ କରିବାକୁ ଚେଷ୍ଟା କରନ୍ତୁ। ଓ ଋଣ ନେଇସାରିବା ପରେ ଯେତେବେଳେ ଆପଣ ଋଣ ପରିଶୋଧ କରିବାକୁ ଯାଉଛନ୍ତି, ସେବେ ମଙ୍ଗଳବାର ହିଁ ପ୍ରଥମେ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ମଙ୍ଗଳବାର ଆପଣ ଋଣ ପରିଶୋଧ କରିବା ଆରମ୍ଭ କଲେ ଏହା ବହୁତ ଶୁଭଦାୟକ ଅଟେ। ଶାସ୍ତ୍ରରେ ଏହା ଉପରେ ମଧ୍ୟ ବର୍ଣ୍ଣିତ ଅଛି। ଆପଣମାନେ ମଙ୍ଗଳବାରରେ ଋଣ ପରିଶୋଧ କରିବା ଆରମ୍ଭ କଲେ ଆପଣ କରିଥିବା ଋଣ ବହୁତ ଜଲ୍ଦି ଜଲ୍ଦି ପରିଶୋଧ ହୋଇପାରିବ। ଆଉ ଗୋଟେ ଛୋଟ ଉପାୟ ହେଉଛି, ଆପଣଙ୍କ ଘର ବା ଆଖପାଖରେ ସଦାବେଳେ ଆପଣ ପିମ୍ପୁଡ଼ି ମାନଙ୍କୁ ଦେଖୁଥିବେ। ଏହି ପିମ୍ପୁଡ଼ି ମାନଙ୍କୁ ଯଦି ଆପଣ କିଛି ଖାଇବା, ଯେପରି ଅଟା ବା ଅଟାରେ ତିଆରି କିଛି ଜିନିଷ, ସୁଜି, ଯଦି ଆପଣମାନେ ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତି, ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ ଏବଂ ଆପଣ କରିଥିବା ଋଣରୁ ବହୁତ ଜଲ୍ଦି ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ଋଣ ନ କରିବା ପାଇଁ। ଋଣ ବହୁତ ଭଲ ଜିନିଷ ନୁହେଁ। ଋଣ କରିବା ଦ୍ୱାରା ଏହା ଏକ ଅଭ୍ୟାସରେ ପଡ଼ିଯାଇଥାଏ। ଯେଉଁ ଲୋକମାନେ କରଜ କରନ୍ତି ବା ଋଣ କରନ୍ତି, ବ୍ୟାଙ୍କରୁ ହେଉ ବା କୌଣସି ଲୋକଙ୍କ ଠାରୁ, ଏହା ଏକ ଅଭ୍ୟାସରେ ପଡ଼ିଯାଏ ଓ ପରବର୍ତ୍ତୀ ଅବସ୍ଥାରେ ସେମାନେ ବହୁତ ଟେନସନରେ ରହିଥାନ୍ତି। ତେଣୁ ଯଥାସମ୍ଭବ ଋଣ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହି ଛୋଟ ଛୋଟ ଉପାୟ ଅବଲମ୍ବନ କଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଖୁସିରେ ରହିବେ ଓ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣମାନଙ୍କ ସହିତ କିଛି ଜଣା କିଛି ଅଜଣା ଚ୍ୟାନେଲର ଏକ ନୂଆ ଏପିସୋଡରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।